ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଘରୁ ଆସିଲା ପରେ ଗାର୍ଡ଼େନର ଅପଡ଼େଟ୍ ତ ଆପଣମାନଙ୍କୁ ଦେଇଥିଲି, ଆଉ କିଛି ପରିବା ଏଠି ତୋଳିବା ପାଇଁ ରେଡ଼ି ହେଇଯାଇଥିଲା। ସେମିତି ଅଧିକା କିଛି ପରିବା ଗଛ ତ ମୁଁ ଏବେ ଲଗେଇନି, ଯାହା ବି ଲଗେଇଛି ସେଥିରେ ସେମିତି ଫଳ ଆସିନି। ତ ଏଇ ଝୁଡ଼ଙ୍ଗ ଗଛରେ ଏବେ ଏବେ ଫଳ ଷ୍ଟାର୍ଟ ହେଇଛି ହେବା। ଥରେ ତୋଳିଥିଲି, ଏଇଟା ସେକେଣ୍ଡ ଟାଇମ୍ ପୁଣି 4-5ଟା ନାଇଁ ମିଶ୍ର ବାବୁ ପୁଣି ତୋଳିଥିଲେ। ମୁଁ ଗଲା ପରେ ତାଙ୍କୁ କହିଥିଲି ତୋଳି ନେବ, କାହିଁକିନା ସେଇଟା ବୁଢ଼ା ହେଇଯିବ ରହିକି। ତ ସେ କିଛି ତୋଳି ନେଇଥିଲେ, ଆଉ ମୁଁ ଆସିଲା ପରେ 4-5ଟା ତୋଳିଥିଲି। ଆଉ ଏଠି ଲଙ୍କା ବି ସବୁ ପାଚିକି ଲାଲ ହେଇଯାଇଥିଲା, ସେ ବି ଲକ୍ଷ୍ୟ କରିନାହାନ୍ତି, ଭିତରକୁ ରହିଯାଇଛି, ତାକୁ ତୋଳି ନାହାନ୍ତି। ଆଉ ମୁଁ ବି ଏମିତି କିଛି କିଛି ଛାଡ଼ିଦିଏ ଗଛରେ, କିନ୍ତୁ ଲମ୍ବା ଲଙ୍କା ଗୁଡ଼ା ବେଶୀ ଲାଲ ହେବା ଯାଏଁ ରଖେନି, କାହିଁକିନା ଭଲ ଲାଗେନି ସେଗୁଡ଼ା। ଆକ୍ଚୁଆଲି ଗାର୍ଡ଼େନରେ ଏପର୍ଯ୍ୟନ୍ତ ମୁଁ ଯେତିକି ପରିବା ଗଛ ଲଗେଇଲିଣି ତା ଭିତରୁ ଭେଣ୍ଡି ଭଲ କି ମୁଁ ପାଇଥିଲି, ଆଉ ଝୁଡ଼ଙ୍ଗ ପୁରୁଣା ଗଛ ଯେଉଁ ଥିଲା ସେଥିରୁ ବି କିଛି ଝୁଡ଼ଙ୍ଗ ଭଲ କି ପାଇଥିଲି, ଆଉ ଏବେ ଯେଉଁ ଝୁଡ଼ଙ୍ଗ ଗଛ ଅଛି ସେଥିରୁ ବି କିଛି ଝୁଡ଼ଙ୍ଗ ଭଲ ବାହାରୁଛି। କିନ୍ତୁ ଆଉ ସେମିତି କିଛି ପରିବା ଗଛରୁ ମୋ ମନ ମୁତାବକ ପରିବା ମୁଁ ପାଇନି ଏପର୍ଯ୍ୟନ୍ତ, ଯେମିତି ମୁଁ ଆଶା କରିଥିଲି। ତ ଏବେ ବି ମୋର ଶିଖିବା ଷ୍ଟେଜ୍ ଚାଲିଛି, ପରିବା ଗଛକୁ କେମିତି କ'ଣ କେଉଁ ପରିବା ଗଛକୁ ଯତ୍ନ ନେଲେ ସେଥିରେ ଭଲ ଫଳ ଆସିବ। ମୁଁ ଏବେ ଏକ୍ସପେରିମେଣ୍ଟ ଚଲେଇଛି, ଶିଖୁଛି। ତ ସେଥିପାଇଁ ହୁଏତ କିଛି କିଛି ମୋ ତରଫରୁ ଭୁଲ ଭଟକା ରହିଯାଉଥିବ, ସେଥିପାଇଁ ଭଲ ପରିବା ହେଉନି। କାହିଁକିନା କଲରା ଗଛ ବହୁତ ଲଗେଇଛି, କିନ୍ତୁ ଏଯାଏଁ ସେମିତି ଭଲ କଲରା ମୋତେ ମିଳିନି କେଉଁ ଗଛରୁ ବି। ଆଉ ଏଇଠି କାକୁଡ଼ି ଗଛ ଲଗେଇଥିଲି। ଆକ୍ଚୁଆଲି ଜାଗା ଅଭାବରୁ ମୁଁ ଗୋଟେ ଗୋଟେ ଜାଗାରେ 2-2ଟା 3-3ଟା ଗଛ ବି ଲଗେଇ ଦେଉଛି। ଏଥିରେ କୁନ୍ଦୁରି ଗଛ ଲଗେଇଛି, ତାହାରି ପାଖରେ କାକୁଡ଼ି ମଞ୍ଜି ପୋତିଥିଲି, 2ଟା ଗଛ ବାହାରି ପଡ଼ିଥିଲା। ମୁଁ ଆଉ ଜାଗା ପାଇଲିନି କେଉଁଠି ଲଗେଇବା ପାଇଁ, ତାକୁ ସେଇଠି ରହିବାକୁ ଦେଲି। ସେଥିପାଇଁ ଏଇ ଗୋଟେ କାକୁଡ଼ି ମୁଁ ଗଲା ପରେ ଏଇଟା ବଡ଼ ହେଇଯାଇଛି, ବହୁତ ଗୁଡ଼ା କଷି ଆସିଥିଲା, ସବୁ ପାଚିକି ଝଡ଼ି ଯାଇଛି। ଆଉ ଏଠି କଳମ ଶାଗ ବି ସବୁ ବଡ଼ ହେଇଯାଇଥିଲା, ତେଣୁ ଭାବିଲି କଳମ ଶାଗ ବି 2ଟା ତୋଳି ନେବି। ଥରେ ତୋଳିଲେ ଆମର ହେଇଯାଏ ଗୋଟେ ଥର ତରକାରୀ। କିଏ ଜଣେ ସବସ୍କ୍ରାଇବର ମୋର କହିଥିଲେ, ଆଗରୁ ବି ଥରେ ଜଣେ କିଏ କହିଥିଲେ କଳମ ଶାଗ ଖାଆନ୍ତିନି, ଆଉ ଏବେ ବି କିଏ ଜଣେ ମୋତେ ରିସେଣ୍ଟ କମେଣ୍ଟରେ କହିଛନ୍ତି କଳମ ଶାଗ ଖାଇଲେ ପୁରୁଣା ରୋଗ ହେଇଥାଏ। ଆକ୍ଚୁଆଲି ଆମେ ତ ଛୋଟବେଳୁ ଖାଇ ଆସିଛୁ, ପୁରା ପିଲାଦିନରୁ ମୋ ମାଆ ବହୁତ ଭଲ ପାଉଥାନ୍ତି। ଗଡ଼ିଆ ପୋଖରୀ ପାଖରୁ କଳମ ଶାଗ ଆଣିକି ଆମେ ବହୁତ ଖାଇଛୁ, ଆଉ ବହୁତ ମୋତେ ଭଲ ଲାଗେ। ପ୍ରାୟ ଶାଗ ଭିତରେ କଳମ ଶାଗଟା ମୋତେ ଭଲ ଲାଗେ, ରସୁଣ ଛେଚା ଦେଇକି ଛୁଙ୍କିଲେ। ତ ଆମେ ତ ଖାଇ ଆସିଛୁ, ସେମିତି କିଛି ହେଇନି। ମୋତେ ଲାଗୁଛି ଏଇଟା ଅନ୍ଧବିଶ୍ୱାସ ହେଇଥିବ, ସେମିତି କିଛି ସାଇଣ୍ଟିଫିକାଲି ପ୍ରୁଭ୍ ହେଇନଥିବ ଏ କଥା। ଆଉ ଏଇଠି ଖୋସଳା ମଞ୍ଜି କିଛି ପକେଇଥିଲି, ବହୁତ ଦିନ ପରେ ଗଛ ଉଠିଲା, ଆଉ ଅଳ୍ପ ଗଛ ଉଠିଛି। ତ ସେଥିରୁ ବି ଯେତିକି ବଡ଼ ହେଇଥିଲା ସେ ଶାଗକୁ ତୋଳି ନେଇଥିଲି, ତାରି ସାଙ୍ଗରେ ମିଶେଇକି କଳମ ଶାଗରେ ଭାଜିଦେବି। ଆକ୍ଚୁଆଲି ପରିବା ତୋଳିଲା ବେଳେ ମୋର ଗୋଟେ ଫୋନ୍ ଆସିଥିଲା, ମୁଁ ଫୋନ୍ରେ କଥା ହେଉଥିଲି, ଆଉ ମିଶ୍ର ବାବୁ ଭିଡ଼ିଓ କରୁଥିଲେ, ତ ମୁଁ ଆଉ ଏତେ ଫୋକସ୍ କରିନି ଭିଡ଼ିଓରେ, ମୁଁ ଫୋନ୍ରେ କଥା ହେବାରେ ବ୍ୟସ୍ତ ଥିଲି, କିଏ ଜଣେ ଫୋନ୍ କରିଥିଲେ। ତ ଏସବୁ ଜିନିଷ ହାରଭେଷ୍ଟ କରିଥିଲି, ଶାଗ, କାକୁଡ଼ି, ଗୋଟେ ଭେଣ୍ଡି, ଝୁଡ଼ଙ୍ଗ ଆଉ ଲଙ୍କା। ଆଉ ଦିନରେ ଖାଇବାରେ ବନେଇଥିଲି, ଏଇଟା 2-3 ଦିନ ତଳର ଭିଡ଼ିଓ ହେଲାଣି, 3-4 ଦିନ ତଳର ଭିଡ଼ିଓ ହେଇଗଲାଣି, କାହିଁକିନା ମୁଁ ପକେଇ ନାହିଁ ଭିଡ଼ିଓ। ତ ବେସନରେ ତରକାରୀ ବନେଇଥିଲି, ବେସନକୁ ଖଳି ଧରିକି ଯେଉଁ ପିସ୍ ପିସ୍ କରିକି କାଟିକି ବେସନ ବରା ତରକାରୀ। ଏଇଟା ମୋ ମାଆ ବହୁତ ବଢ଼ିଆ ବନାନ୍ତି ଘରେ। ଆକ୍ଚୁଆଲି ମୋ ମାଆ ବରା କରିକି ବନଉଥିଲେ, ପିଲାଦିନରୁ ଆମେ ଖାଇଛୁ, ବହୁତ ଟେଷ୍ଟି ଲାଗେ। ସେଦିନ ବି ତରକାରୀଟା ବହୁତ ଟେଷ୍ଟି ହେଇଥିଲା। କ'ଣ କରୁଛୁ ଫୁଲ?
ଲିଜା ଦିଦି ଆସିଲେ ଦେବି।
ଲିଜା ଦିଦିକୁ ଆସିଲେ ଦବୁ। କ'ଣ କ'ଣ ଫୁଲ ଆଣିଛୁ ଦେଖି? ଆରେ ତୁ ମୋ ଗୋଲାପ ଫୁଲ ତୋଳି ଆଣିଛୁ?
ତରା ଗେଣ୍ଡୁ।
ଠିକ୍ ଅଛି, ଆମ ଲିଜାକୁ ଆସିଲେ ତାହେଲେ ଦିଆଯିବ, ତାର କାଲି ବାର୍ଥଡେ ଯାଇଛି। ଆଉ ଏଇଟା ଗୋଟେ ଛୋଟ ବୁକେ ବନା ହେଇଛି ନା? ଠିକ୍ ଅଛି।
Wow, thank you. Thank you. Thank you. କେଇଥର ନମ ଆମେ କୁଆଡ଼େ ଯିବା? ଚୁମା ମନ ପଇଲା ଏବେ ମୋର ଦିଦି।
ସେଠି ଟିକେ ବସ, ସେଇଠି ବସୁ।
ବ୍ୟାଗ୍ ପକେଇ ବସି ଆଇ ଖାଇବା ଆଣିତେ ପାଖରେ କୁତୁରା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମୁଁ ଦେଇଥିବାରୁ। ଚୁମା
ତମ ପାଇଁ ଗୋଟେ ଛୋଟ ଗିଫ୍ଟ ଅଛି ତା ଭିତରେ।
ସେ ଦେଖିବ, କହିବ କି ଚୁମା ସେମିତି ହୁଏ, ମୁଁ ସେମିତି ହୁଏ। ଚୁମା ସତ ଫୁଲ।
ହଁ।
ମାନେ ମିଛ ଫୁଲ ଆମେ ଦଉଛେ ନା କ'ଣ ତମକୁ?
Wow, thank you.
ମାନେ ମୋର ଗାର୍ଡେନ ପ୍ରସିଦ୍ଧ ଗାର୍ଡେନ ମୋର, ମୁଁ ତମକୁ ଆର୍ଟିଫିସିଆଲ ଫୁଲ ଦେବି?
ହଁ ପା, ମୁଁ କିନ୍ତୁ ଭଲ ଦେଖାଯାଉନି।
ଚଳିବ, ଆଉ ଟିକେ ପରେ ମେକଅପ୍ ହେଇ ବାହାରି ପଡ଼ିଲେ ପୁରା ଜଳିବ ଆଉ କ'ଣ।
ହେଲେ ବି ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି।
ପୁରା।
Thank you. ଇଲୁ ତା ଗାଣ୍ଡ ଦେଖ, ପ୍ରମାଣ। ହାଇ ଚୁଆ,
ବଡ଼ ଚୁଆଁ ସେ।
ବଢ଼ିଆ ଲାଗୁଛି।
ଆଉ ଗିଫ୍ଟଟା ଦେଖିଲ, ପସନ୍ଦ ହଉଛି? ମୁଁ ତ ଆଜି ଜାଣିଲି ତମ ବାର୍ଥଡେ ବୋଲି, ନହେଲେ ଆଗରୁ ଟିକେ ଭଲ କି ପ୍ରିପାରେସନ୍ କରିଥାନ୍ତି।
ଏବେ ଦେଖିବି, ଏବେ ଖୋଲିବି। ଗୋଟେ ସୁନ୍ଦର ଦେଖାଯାଏନି, ତାକୁ ଟିକେ ଭିଡ଼ିଓ ହେଇଯିବ।
ହଁ, ପିନ୍ଧିକି ସେଇଟା ସୁନ୍ଦର ଦେଖାଯିବ
ପିନ୍ଧିବା ଜିନିଷ ଗୋଟେ ପାଦଟା ଧୋଇକି ଆସେ, ଏତେବେଳେ ଚାଲି ଯାଇଛି ହାତ ଏମିତି କହୁଛି ଦେଖିବା।
ବାଥରୁମରେ।
ସେଇଟା ମୁଁ ବନେଇଛି।
ୱାଓ, ଚୁଆ ବନେଇଛି। ୱାଓ, ବଢ଼ିଆ ଲାଗୁଛି। Thank you ଚୁଆ, ବଢ଼ିଆ ହେଇଛି। To my beautiful sister, I wish you a happy birthday and a year filled with love, joy
ତମେ ତାର ସିଷ୍ଟର, ମୁଁ ତମର sister.
and success from Chua. Thank you, Chua. କୋଉ ପାଇଁ କିଛି ଆଣିପାରିଲିନି, ସରି। ମୁଁ ଗୋଲାପୀ ଦିଦି ହେଇଗଲି। ୱାଓ ୱାଓ, ବଢ଼ିଆ ଲାଗୁଛି।
ଆହୁରି ଗୋଲାପୀ ଅଛି ତା ଭିତରେ। ଆଜିର ଥିମ୍ ଗୋଲାପୀ ଗୋଲାପୀ ଲିଜା ପାଇଁ।
କୁଆଡ଼େ ଗଲା?
ଗିଫ୍ଟଟା ଟିକେ ଛୋଟ ହେଇଗଲା, ଆଗରୁ ଟିକେ ବାର୍ଥଡେ କଥା ଜାଣିଥିଲେ ଆଉ ଟିକେ ବଡ଼ ଗିଫ୍ଟ ଆସିଥା। ମୁଟେ ଦେଖିନାହାନ୍ତି। ୱାଓ,
ୱାଓ, ବଢ଼ିଆ ଲାଗୁଛି। Thank you ଚୁଆ। ଏଇଟା ଦିଦି ଦେଇଛି। ଉଠିଲି, ଆଇଲି। Thank you ଦିଦି। ମାରୁ ମରିଗଲା। Thank you ଦିଦି, ବହୁତ ବଢ଼ିଆ ହେଇଛି। ମୁଁ ପିନ୍ଧିକି ପୁରା ଘିରି ଘିରି ବୁଲି ଆସେ।
ପିନ୍ଧିକି ଆସ,
ବଢ଼ିଆ ଦେଖାଯାଉଛି,
ଆସ।
ବଢ଼ିଆ ଲାଗୁଛି। କେମିତି ଲାଗୁଛି?
ବଢିଆ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି।
Thank you.
ତମ ଉପରେ ମାନୁଛି।
ଖାଲି
ବହୁତ ଖୋଜି ଖୋଜି ତମକୁ ଏମିତି ପସନ୍ଦ ବୋଲି ଆଣିଲି, ତମକୁ ଟିକେ ଏମିତି
ମାନେ
ବଢ଼ିଆ ଲାଗୁଛି।
ଷ୍ଟାଇଲିଶ।
ଲାଗୁଛି ମୁଁ ତାଙ୍କରି ପାଇଁ ବନା ହେଇଥିଲା ଏଇଟା।
ହଁ, ମୁଁ ତ ଭାବୁଥିଲି ଲିଜା ବୋଧେ ମୋଟା ହେଇଯାଇଥିବେ, ହବନି ଏଟା।
ଏଇଟା ଟିକେ ଇନ୍ କରିଦେବି।
ଦେଖିଲା ବେଳକୁ ଇଏ ବି ଢିଲା ହଉଛି, ପତଳା ହେଇଯାଇଛି ଆଉ ଟିକେ।
ପତଳା ହେଇଯାଉଛି, ଚଳିବ, ଯାହା ହଉଛି ହଉଥାଉ, କିନ୍ତୁ ଭଲ ଲାଗୁଛି। କଭର ଭଲ ହେଇଯାଉଛି ତ।
ତମ ଘଣ୍ଟା ବି ମ୍ୟାଚ୍ ହେଇଯାଉଛି ଡ୍ରେସ୍ ସାଙ୍ଗରେ।
ଚୁଆ ତୋ ପାଇଁ ପିଙ୍କ ପିଙ୍କ ଗୋଲାପ ଥିମ୍, ଗୋଲାପ।
ୱାଓ, ବଢିଆ ହେଇଛି।
ଗୋଲାପୀ Theme match.
ବଢିଆ ହେଇଛି।
କରିବେ।
ସେଥିରେ ଅଣ୍ଡା ରଖିବି ଦେଲୁ ମତେ, ଅଣ୍ଡା ଫାଟିବନି ତା ଭିତରେ।
ରାତିରେ ରଖିଦବ, ସକାଳୁ ସେ ଚିଆଁ ହେଇ ବାହାରିବେ।
ବଢିଆ ହେଇଛି।
ହଁ, ସତ କଥା, ଅଣ୍ଡା ଗରମ ହେଇକି ଛୁଆ ଫୁଟିକି ବାହାରିବ ତା ଭିତରୁ।
କେମିତି ଲାଗିଲା ଚୁଆଁ?
ବଢିଆ। Thank you.
ଶିଖିଗଲା, ଦେଖିଲା।
Camera is always ready. ଠାକୁରଙ୍କୁ ଜୁହାର ହଉ ସବୁ ନୂଆ ନୂଆ
ଓ ସରି, ହେଇସାରିଲାଣି, ଆସିନି ଆସିନି ମାମୁଁ।
ହେଇଛ ତ।
ବଢ଼ିଆ ଲାଗୁଛି। କଭରଟା ବହୁତ ସୁନ୍ଦର ହେଇଛି।
ରାଧାକୃଷ୍ଣ। ଏଇଟା ରାଧା, ସେଇ ଡ୍ରେସ୍ ବି ଭଲ ଲାଗେ।
ପିନ୍ଧିବା ପାଇଁ କିନ୍ତୁ ମେଲ୍ଟ ହେଇଯାଉଛି, ବସ୍ରେ ଆସିଲି ତ।
ପୁରା ମୁହଁ ସାଲୁବାଲୁ କରିଦେଲେ କାହିଁକି ଚକୋଲେଟ୍ ମେଲ୍ଟ ହେଇଗଲା।
ଦିଦି, କେମିତି ଲାଗିଲା? ପସନ୍ଦ ଆସିଲା?
Thank you.
ଦିଦି, ଆଉ ଗୋଟେ ଜିନିଷ ଅଛି, ପାଉଡର ଲଗେଇବ। ଝାଳ ହଉଛି ନା, ଏଥିପାଇଁ ଲଗେଇବି। ଆଉ କଣ ଅଛି? ଆଉ ଗୋଟେ ଜିନିଷ ଅଛି, ଏଇଟା ଚୁଆଁ ଲଗେଇବ। କଣ ଆମେ ଏଇଟା କରୁଛେ, ହ୍ୱାଟ୍ସ ଇନ୍ my bag.
ହଁ।
ଆଉ ଏଇଟା ଅଛି, ମୁଁ ଆଜି ଘରୁ ମେଡିସିନ ଆଣିଛି, ହେଉଛି ଟଙ୍ଗ କ୍ଲିନର।
ଯାହା ପାଇଲେ ଦେଲେ।
ପିଇବ?
ଏଇଟା ଯୋଉ
ତ ନୂଆ ସବସ୍କ୍ରାଇବର ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ବୋଧେ ଲିଜାକୁ ଚିହ୍ନି ପାରୁନଥିବେ। ଆକ୍ଚୁଆଲି ଲିଜା ଆଗରୁ ମୋ ବ୍ଲଗ୍ରେ ବହୁତ ଥର ଆସିଛି। ମୋର ଫାଷ୍ଟ ବ୍ଲଗ୍ରେ ବି ଲିଜା ମୋ ସାଙ୍ଗରେ ଥିଲା। ପ୍ରାୟ 6-7 ବର୍ଷ ତଳେ ମୁଁ ଯେତେବେଳେ ଡ୍ୟାନ୍ସ ସ୍କୁଲ ଖୋଲିଥିଲି, ସେଇଠି ଲିଜା ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖାଉଥିଲା। ତ ସେବେଠାରୁ ଲିଜା ସହିତ ମୋର ସମ୍ପର୍କ ବହୁତ କ୍ଲୋଜ୍ ଆମେ, ଆଉ ବହୁତ ବଢ଼ିଆ ଚୁଲବୁଲି ଝିଅଟା, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ତା ସହିତ ରହିଲେ ଜମା ମୁଁ ବୋର୍ ହୁଏନି। ସେ ଘରକୁ ଆସିଲେ ମୋତେ ବହୁତ ଭଲ ଲାଗେ।
ଛୁଆଁ, କେମିତି ଲାଗୁଛି?
ବଢିଆ କ୍ୟୁଟ୍ ହେଇଛି।
ତା ମୁଣ୍ଡଟା ଏଇଥର ଆଣିଛି, ନେକ୍ସଟ ଟାଇମ୍ ଆସିଲେ ତା ବଡ଼ିଟା ନେଇକି ଆସିବି, ହେଲା ନା?
ଦିଦି ମୋ ପାଇଁ ଏଠି ବନଉଛନ୍ତି କଫି। ୱାଓ ଦିଦି, କେତେ ତମେ ଟ୍ୟାଲେଣ୍ଟେଡ୍।
ତମେ ଭିଡ଼ିଓ ସତରେ କରୁଛ ନା ଖାଲି ଦେଖୁଛ?
ନା, ସତରେ କରୁଛି କରୁଛି। ମାନେ ମୁଁ କହିଲି ଏତେ ଦିନ ପରେ ଆସିଛି, ନୂଆ ଡ୍ରେସଟା ଖୋଲିବିନି ଆଜି, ଦିନମାନ ପିନ୍ଧିକି, ସରି, ରାତି ସାରା ପିନ୍ଧିକି ବୁଲିବି। ଯେତେ ସଜେଇଲେ ସେ ପେଟକୁ ଯିବ ଆଉ ଖାଇଦେବା। ଆଉ ଦେଖନ୍ତୁ, ଚୁଆଁ ମୋ ପାଇଁ ବନେଇଛି, କେତେ ଥର ମୁଁ ଦେଖେଇବି।
ଚକୋଲେଟ ଆମେ ରଖିଦେ ଫ୍ରିଜର, ଟିକେ ଟାଣ ହେଇଯାଏ। ହେଇଲୋ, ଇଏ ଦେଖ, ପେଷ୍ଟ ଭଳିଆ ତାକୁ
ମାମାକୁ ଦେଇଥିଲି। ବ୍ରସରେ ଟିକେ ଲଗେଇଦେ।
ଦାନ୍ତ
ଚୁଆଁ, ତୁ କେତେ ଖୁସି ଅଛୁ?
ଟିକେ, ଦାନ୍ତ ଟିକେ ଘଷି ଏମିତି କରି।
ବହୁତ।
କ'ଣ ପାଇଁ? ଚକୋଲେଟ୍ ଖାଉଛୁ ନା ମୁଁ ଆସିଛି ବୋଲି?
ତମେ ଆସିଛ।
ଦିଦି, ମୁଁ ଆଉ ଯିବିନି। ବାহ, ଦିନ ରାତି ଖାଲି ବସି ଟିକଟକ୍ କରିବି।
ମୋର ଆଉ କେହି ସାଙ୍ଗସାଥି ଏଠି କେହି ନାହାନ୍ତି। ନୂଆ ଘର ହେଲାଠୁ ଲିଜା ଆକ୍ଚୁଆଲି ଆମ ଘରକୁ ଆସିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲା, କାହିଁକିନା ସେ ହାଇଦ୍ରାବାଦରେ ଏବେ ଜବ୍ କରୁଛି। ତ ସେ 6 ମାସରେ ଥରେ ଘରକୁ ଆସୁଛି। ପାରାଦୀପରେ ତାଙ୍କ ଘର, କିନ୍ତୁ ଗଲାଥର ମୋ ପାଖକୁ ଆସିପାରିନଥିଲା, ଏଥର ଆସିକି ଗୋଟେ ରାତି ରହିକି ଗଲା। ଆକ୍ଚୁଆଲି ଲିଜା ବହୁତ ଚୁଲବୁଲି ଝିଅଟା, ବହୁତ ଭଲ ଝିଅଟା। ତା ସାଙ୍ଗରେ ଯିଏ ବି ରହିବ ସେ କେବେ ବୋର୍ ହେବନି, ହସି ହସି ତା ଦିନ କଟିଯିବ। ତା ସାଙ୍ଗରେ ରହିଲେ ମୋର ବି ମନ ବହୁତ ଖୁସି ରହେ, କାହିଁକିନା ସେ ସବୁବେଳେ ହସଉଥାଏ। ମୋଠୁ ବୟସରେ ବହୁତ ଛୋଟ ହେବ, ସେଥିପାଇଁ ମୋ ପାଖରେ ଟିକେ ସେମିତି ସେ ଗେହ୍ଲେଇ ଭଳିଆ ହୁଏ, ତେଣୁ କେହି ନେଗେଟିଭ୍ କମେଣ୍ଟ ଦେବେନି। ଭାଇ ଆଣିଛନ୍ତି ବରା ପିଆଜି ଲିଜା ପାଇଁ।
ୱାଓ, ଟିକେ ଶୋଇଦେଲୁ। ଇଏ ବୋଲୁ ବୋଲୁ।
ପୁରା ଆସୁଛି।
ଇଏ ତା ପାଖରେ କେମିତି ଶୋଇଛି ଦେଖ, ତମ ପାଖରେ ବି ଶୋଇବ ସେମିତି।
ଛାଡ଼ିଦେଲୁ ନା, ରହିବ ଶୋଇକି।
କୋଉ ଗୀତ ଶୁଣିବ? ଲଙ୍କା ଦେଇଛି ଏତେ ବଡ଼, ମାନେ
ଛାଣିକି ନ ଦେଇକି।
ଏଇ ଲଙ୍କାଟା ଖିଆ ହବ। ହଁ, ମୋର ଲିଜା ଆଣିଛି ଏଇଟା, ମୁଁ ଆଗ ଖାଇବି।
ଚୁମା, ପନିର ଖାଇବୁ ନା ମସରୁମ?
ଛତୁ ଗଳି ପଡ଼ିଲାଣି।
ମସରୁମ। ପନିର ଟିକେ ଖାଇବି।
ପନିର।
ହଁ, ସେଇଥିରୁ ଗୋଟେ ନେଇଥାଅ।
କେତେ ଦିନ ପରେ ଆସିଛି, ଖୋଇ ଦଉଛି।
ତାହେଲେ ଆଜିର ବ୍ଲଗ୍କୁ ଏଇଠି ରଖିବାକୁ ଚାହିଁବି। ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ମୋର ଏଇ ଲକ୍ଷ୍ମୀ ଗେଟଅପ୍ ପଛରେ କ'ଣ ସବୁ କଥା ଅଛି, କାହିଁକି ମୁଁ ନେଲି, କିଏ ମୋତେ ମେକଅପ୍ କଲା। ତ ଅପେକ୍ଷା କରିଥାନ୍ତୁ। ରହିଲି, ବାଏ ବାଏ।